ମଧ୍ୟଯୁଗୀୟ ବର୍ବରତା। ଅନ୍ୟ ଜାତିର ଭୋଜି ଖାଇବା ହେଲା ମହଙ୍ଗା। ଲଣ୍ଡା ହେଲେ ଜାତି ବି ହେଲେ, କିନ୍ତୁ ନା ବରଦାସ୍ତ କରି ହେଉଛି ନା ସହି ହେଉଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଞ୍ଚଳର ଏ ହେଉଛି ଯନ୍ତ୍ରଣାଦାୟକ କାହାଣୀ। ମେ 7, 2020, ବାପାଙ୍କୁ ହରାଇଥିଲେ ଦୁଇ ଭଉଣୀ। ଭାଇ ନଥିବାରୁ ସବୁ ରୀତିନୀତି ତାଙ୍କୁ ହିଁ କରିବାକୁ ପଡ଼ିଥିଲା। କିନ୍ତୁ ଦଶାହ ସମୟରେ ପ୍ରତିବନ୍ଧକ ସାଜିଥିଲେ ନିଜ ଜାତି ଭାଇ। ପୂର୍ବରୁ ଏମାନେ କୁଆଡ଼େ ଭିନ୍ନ ଏକ ସମ୍ପ୍ରଦାୟର ଭୋଜି ଖାଇଥିଲେ ବୋଲି ନିଜ ସାହି ଭାଇ ଦଶାହ କାର୍ଯ୍ୟରେ ଅସହଯୋଗ କରିଥିଲେ। ପରେ ଗାଁ ସମିତି ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରତିକାର ସ୍ୱରୂପ ଉଭୟଙ୍କୁ ପ୍ରଥମେ ଲଣ୍ଡା କରାଇଥିଲେ ଏବଂ ପରେ ଦଶାହ କାର୍ଯ୍ୟରେ ସାମିଲ କରିଥିଲେ।
ମୁଣ୍ଡର ବାଲ ଗଲା କିନ୍ତୁ ତାଙ୍କର ଦୁଃଖ କ୍ଷମା ହେଲା। ସେଟା ପାଇଁ ଏକା ଏବେ ହସିକିନା ତାଙ୍କେ ଭୁଲଛନ୍ତି କି କେମିତି କି ମୋତେ ମୁଁ ଦେଖାଇବାକୁ ଲାଜ ଲାଗୁଛି। ଝିଅ ପିଲାର ମୁଣ୍ଡର ବାଲ ଗାଲ ତାଙ୍କୁ ଭଲ ଲାଗୁଛି କି?
ଆଜିର ଦିନରେ ହେବା କଥା ନୁହଁ ଏଇଟା, କିନ୍ତୁ ଇଏ ସମାଜରେ କରି କରି ଯାଉଛନ୍ତି ମାଳି ସମାଜରେ, କିନ୍ତୁ ଠିକ୍ ନୁହଁ ଏଇଟା। ମୁଁ କିନ୍ତୁ ଏଇଟା ଘୋର ବିରୋଧ କରୁଛି ଆଜ୍ଞା।
ତେବେ ଅଭିଯୋଗ ପାଇ ଆମେ ପହଞ୍ଚିଥିଲୁ ସମ୍ପୃକ୍ତ ଗାଁରେ। ଲଣ୍ଡା କରାଇଥିବା ସାହି ମୁଖିଆ ମଧ୍ୟ ଘଟଣାକୁ ସ୍ୱୀକାର କରିବା ସହ ପରମ୍ପରାର ଆଳ କରି ଏଡ଼ାଇ ଯାଇଥିଲେ। ସେପଟେ ଏଭଳି କୁତ୍ସିତ କାର୍ଯ୍ୟ ବିରୋଧରେ ଅବିଭକ୍ତ କୋରାପୁଟ ଜିଲ୍ଲା ମାଳି ସମାଜ ବିକାଶ ପରିଷଦ କୋରାପୁଟ ଏସ୍ପି ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଉପଜିଲ୍ଲାପାଳ ଘଟଣାକୁ ନିନ୍ଦା କରିବା ସହ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଅଥବା ସେଇ ଖାଇଲା କି ନ ଖାଇଲା ସେଟା ଆମେ ଇନକାର କଲୁ ତ ନହେଲା। ତାର ପୁତୁରା ମନ, ତାର ଭାଇ ମନ, ତାର ବାପା ମନ କହିଲେ ଲଣ୍ଡା କରବାର ଅଛି ଏକା, ଆମେ ମିଶା ଲଣ୍ଡା ହବ, ତାଙ୍କୁ ମିଶା ଲଣ୍ଡା ହବ, ସେ କ୍ରିୟାରେ ବସବାର ଅଛି, ନ ଶୁଦ୍ଧ ନ ହବ ତାଙ୍କୁ କହିଲେ ଆଜ୍ଞା।
ଏଟା ଗୋଟେ ଭଲ କଥା ନୁହଁ ସମାଜ ପାଇଁ। ଆମେ ନିଶ୍ଚୟ ଏଟାକୁ ତଦନ୍ତ କରୁ ଏବଂ ସେମାନଙ୍କୁ ମୋଟିଭେସନ୍ କରିବୁ। ସେ ଗାଁରେ ସେମାନଙ୍କର ବୋଧେ ଶିକ୍ଷାର ଅଭାବ ରହିଛି କିମ୍ବା ମାନସିକତାର ଟିକେ ଅଭାବ ରହିଛି, ସେଥିପାଇଁ ସେମାନେ କରିଛନ୍ତି। ଆମେ ଦେଖିବୁ ସେ ସବୁ।
ଗୋଟିଏ ପଟେ ବାପାଙ୍କୁ ହରାଇବାର କଷ୍ଟ, ଆରପଟେ ନିଜ ସାହି ସମାଜର ଜାତିବାଦୀ ଯନ୍ତ୍ରଣା। ଏଭଳି ସ୍ଥିତିରେ ଏହି ଦୁଇ ଭଉଣୀଙ୍କୁ କି ନ୍ୟାୟ ମିଳୁଛି ତାକୁ ଏବେ ଅପେକ୍ଷା।
ତ ଏଠି ପ୍ରଶ୍ନ ଉଠୁଛି, ସମାଜରେ ଏବେ ବି କ'ଣ ଅନ୍ଧବିଶ୍ୱାସ ଓ କୁସଂସ୍କାର ଲାଗି ରହିଛି? ତ ଏପରି ସମାଜ ପାଇଁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ? ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।